ନମସ୍କାର, ପିଙ୍କି ବିଶୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସବୁବେଳେ ବି ଜଗନ୍ନାଥଙ୍କ କୃପାରୁ ଭଲରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ମୋତେ ଜଣେ କମେଣ୍ଟ କରିଥିଲେ ଯେ ଦୀପଙ୍କ ସହିତ ଗୋଟେ ଭିଡ଼ିଓ କରନ୍ତୁ। ତ ଦୀପଙ୍କ ସହିତ କ'ଣ ଭିଡ଼ିଓ କରିବି, ମୁଁ ସେଇ କଥା ଚିନ୍ତା କରିଥିଲି। ଆଜି ଆମର ସିଫ୍ଟିଂ ହେଉଛି, ଦୀପ ବି ବହୁତ ପାଖରେ ଅଛି, ବସିଛି ପାଖରେ। ଦୀପ କି ପଚାରିବା। ଆପଣମାନେ ତ ଦୀପର ରିଏଲ୍ ଲାଇଫ୍ ବିଷୟରେ ଜାଣିଛନ୍ତି, ସେ ଜଣେ ଯାତ୍ରା କଳାକାର। ସେସବୁ ବିଷୟରେ ଆଉ କ'ଣ ପଚାରିବା, ତା ରିଏଲ୍ ଲାଇଫ୍ ବିଷୟରେ କିଛି ଜାଣିବା। ମୁଁ ଏବେ ଦୀପ ପାଖକୁ ଯାଉଛି। ଦୀପ।
ଆଜ୍ଞା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ, କୁହନ୍ତୁ ଅପା, କ'ଣ ହେଇଛି?
କିଛି ରିଅଲ୍ ଲାଇଫ୍ ବିଷୟରେ ପଚାରିବାକୁ ଆସିଛି।
ଏଠି ବସୁନ। ରିଏଲ୍ ଲାଇଫ୍ ବିଷୟରେ?
Real life।
ଆଚ୍ଛା, ଆକ୍ଚୁଆଲି ସମସ୍ତେ ରିଏଲ୍ life ଦେଖିଥାନ୍ତି, ବଟ୍ ରିଏଲ୍ ଲାଇଫ୍ ଆଜି ଟିକେ ଦେଖିବା।
ଲାଇଫଟା pass କେହି ଜାଣିନଥିବେ। କଳାକାରମାନଙ୍କ ରିଅଲ୍ ଲାଇଫ୍ କ'ଣ ସମସ୍ତେ ଜାଣିଛନ୍ତି?
ଜାଣିପାରନ୍ତିନି ବିଲକୁଲ ବି।
ନା, ତ ଆଜି ଜାଣିବା ଦୀପର ରିଅଲ୍ ହଁ, ଲାଇଟ୍ ପାସ୍ କରୁଛି ସେପଟୁ ଧର।
ଏଠି ଟିକେ ଲାଇଟ୍ ପାସ୍ କରୁଛି ନା? ହଁ, ବାସ୍, କୁହନ୍ତୁ ଅପା।
କୋଉ ଯାଏଁ ପାଠ ପଢିଛ?
ପାଠ ଆକ୍ଚୁଆଲି ମୋର ଷ୍ଟଡି କମ୍ପ୍ଲିଟ୍ ହେଇଛି BTech, Bachelor in Technology, computer ସାଇନ୍ସରେ ମୁଁ ଇଞ୍ଜିନିୟରିଂ କରିଛି, ସେଞ୍ଚୁରିଆନ୍ ୟୁନିଭର୍ସିଟିରୁ ପାସ୍ ଆଉଟ୍।
ଆରେ ବା, ଚାକିରି ନକରି ଯାତ୍ରା ପାର୍ଟି?
ଚାକିରି କରୁଥିଲି ନା ଅପା, ନା, ସଫ୍ଟୱେୟାର ଇଞ୍ଜିନିୟର ଥିଲି ବାଙ୍ଗାଲୋର ଟେକ୍ନୋସଫ୍ଟ କମ୍ପାନୀରେ। ତାପରେ ଯାତ୍ରାକୁ ଆସିଛି। ତାପରେ ସିରିଏଲ, ସିରିଏଲରୁ ଯାତ୍ରା।
Very good. ଆଚ୍ଛା, ଲଭ୍ ବିଷୟରେ କ'ଣ କହିବା?
ଏ ବାପରେ, ଲଭ୍ ଏଇଟା ଟୁ ମଚ୍ ଡିଫିକଲ୍ଟ।
ଆଜିକାଲି ମାନେ ପିଲାମାନେ ପ୍ରାୟ 99% ଲଭ୍ ନୁହେଁ, ଲଭ୍ ମ୍ୟାରେଜ। ସେ କିଛି ଲଭ୍ ହେଇଛି କାହା ସହିତ?
ଆକ୍ଚୁଆଲି 99%ରୁ ଯୋଉ 1% ବାକି ରହିଗଲେ ନା, ତା ଭିତରେ ମୁଁ ପଳଉଛି।
ଆଉ ଗୋଟେ, ହଁ, ଆଉ ଗୋଟେ ସିକ୍ରେଟ, ଦୀପ ସମ୍ପୂର୍ଣ୍ଣ ନିରାମିଷ। ସିଏ କେବେ ତା ଜୀବନରେ ଆଇଁଷ ଖାଏନି।
ସିରିୟସଲି, ମୁଁ ଆମିଷ କେବେ ଖାଇନି। ମୋ ଫ୍ୟାମିଲିରେ ବି କେବେ ଆମିଷ ହୁଏନି, ଡ୍ୟୁ ଟୁ ଆମେ ଭେଜିଟେରିଆନ୍ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି। ଆଉ ଯାତ୍ରାରେ ବି କିଛି ଅସୁବିଧା ନାହିଁ, କାରଣ ଆମ ସତ୍ୟ ବାବୁ ନା, ଆମ ରୋଷେଇଆ ଭାଇଙ୍କୁ କହିଦେଇଛନ୍ତି, ସେ ଭେଜ୍ ବନେଇକି ଦେଇ ଦିଅନ୍ତି, କିଛି ଅସୁବିଧା ନାହିଁ। ଆଉ ଆହୁରି ଗୋଟେ ଟପ୍ ସିକ୍ରେଟ୍, ଆଉ ପିଙ୍କି ଅପା ନା କୋଉ ବାର ମାନନ୍ତିନି, ସବୁଦିନ ନନଭେଜ ଖାଆନ୍ତି, ହେଲା।
ଏଇଟା ମିଛ।
ହଁ, ନନଭେଜ ଖାଇବା ମାଷ୍ଟର। ଏଠି ଆଉ ଜଣେ ଭାଇ ବି କହିଲେଣି, ଆମର ତବଲିଷ୍ଟ ଭାଇ ହେଉଛନ୍ତି ଲିଟୁ ଭାଇ, ଯିଏକି ରଙ୍ଗମହଲରେ ବହୁତ ପୁରୁଣା, ଆଜି 10 ବର୍ଷ ହେଲାଣି କଣ୍ଟିନ୍ୟୁ ରଙ୍ଗମହଲରେ ଅଛନ୍ତି। ତ ଆଉ କ'ଣ ଅପା?
ତାହେଲେ ମ୍ୟାରେଜ କେବେ ହଉଛି?
ମ୍ୟାରେଜର ଦାୟିତ୍ୱ ସବୁ ଅପା ମାନଙ୍କର। ସେମାନେ ଯୋଉଦିନ ଦେଖିକି ଠିକ କରିଦେବେ, କହିବେ କି ଏଇ ଝିଅଟା ଦି ପାଇଁ ଠିକ ହବ, ସେଇଦିନ ମ୍ୟାରେଜ ହେଇଯିବ। କିଛି ଅସୁବିଧା ନାହିଁ।
ଏଇଟା ଅଧିକା ହେଇଗଲା।
ନାଇଁ, ପୁରା ଠିକ ଅଛି, ଏକଦମ କଥା କହିଛି ମୁଁ ଏକଦମ। ଯୋଉଦିନ ଅପା ମାନେ କରେଇବେ, ସେଇଦିନ ହିଁ ମ୍ୟାରେଜ ହବ।
ବୁଧିଆନା କଣ କହୁଛନ୍ତି?
ବୁଧିଆନା ନା, ବୁଧିଆନା ନା କଣ କହୁଛନ୍ତି ଟିକେ ଅଡିଏନ୍ସକୁ ଟିକେ ଭିଡିଓରେ କୁହ।
କଣ ଆଉ କହିବୁ, ଆଉ ଦୁଃଖର
କେମିତି?
ଦୁଃଖର କଥା।
ନା, ଅଗ୍ରସର ପାଇଁ ଚାଲିଛି।
ନା, କେମିତି ଦୁଃଖ? ଯିଏ ସମସ୍ତଙ୍କୁ ଖୁସି ବାଣ୍ଟନ୍ତି, ତାଙ୍କ ଭିତରେ କଣ ଏତେ ଦୁଃଖ?
ଏଇଟା ପୁରା ବର୍ତ୍ତମାନ ଅଖିଆ ପିଆ ଚାଲିଛି ବସରେ, ଯେ ବସା ଧଇଲେ କେମିତି ଖାଇକିରି ରେଷ୍ଟ ନେବା।
ଦେଖୁଛନ୍ତି ତ ରିଏଲ ଲାଇଫରେ ବି କେତେ କମେଡି। ମାନେ ବୁଧିଆ ନନାଙ୍କ ପାଖରେ ଆମେ ଯୋଉଠି ରହୁ, ସେଇଠି ହସି ହସି ବେଦମ ହେଇଯିବୁ ଆମେ ବି। ଦେଖନ୍ତୁ, ସେ କଣ କହିଲେ? କହିଲେ ଦୁଃଖର ସମୟ ଚାଲିଛି ନା। ଦୁଃଖଟା କଣ, ମାନେ ଏମିତି ମର୍ମାହତ ହେଇକି କହିଲେ, ଲାଗିଲା କି ଯେମିତି ଗୋଟେ ଫ୍ୟାମିଲିରେ ଗୋଟେ ପ୍ରୋବ୍ଲେମ ହେଇଯାଇଛି, କଣ ଗୋଟେ ହେଇଯାଇଛି। ଗୋଟେ ପ୍ରୋବ୍ଲେମଟା ଏଇଆ ଯେ
ଦିନର ଆଲୋକ ଆମେ ଦେଖୁନି, ଆମେ ସବୁବେଳେ ଅନ୍ଧକାର ମଧ୍ୟରେ।
ଆକ୍ଚୁଆଲି ତାଙ୍କ ପ୍ରୋବ୍ଲେମଟା ଏଇଆ ଥିଲା କି ମୁଁ ସକାଳୁ ଖାଇନି, ବସରେ ଯାଉଛି ଅଖିଆ ପେଟ, ସେଇଟା ହଉଛି ମୋ ଦୁଃଖ। କଣ କହିବେ କୁହନ୍ତୁ ଆଉ?
ଆଉ କିଛି ନାହିଁ, ମୁଁ ଆଜି ଘରକୁ ଯାଉଛି। ଯେହେତୁ ଆମର କଟକ ମୁଣ୍ଡଳି ଯାଉଛି ପାର୍ଟି, ଆମ ଘର ଜଗତପୁର ପଦ୍ମପୁର।
ଆଚ୍ଛା ଅପା, ରୁହ ରୁହ, ଘରକୁ ଯାଉଛ, କଣ ନନଭେଜ ହେଇଛି କହିଦିଅ ସମସ୍ତଙ୍କୁ।
ନାଇଁ, ଆଜି ସୋମବାର।
ନା, ପକ୍କା ହେଇଥିବ, ସେ କହୁନାହାନ୍ତି, ପକ୍କା ହେଇଥିବ। ନହେଲେ କାଲି ରବିବାର ହେଇଥିବ, ସେ ଅର୍ଡର କରିଥିବେ, ଏଇ ମୋ ପାଇଁ ରଖିଥିବ, ହେଲା, ଘରେ ଆମିଷ ହବନି, ସିଏ କାଲିଠୁ କରି ରଖିଦେଇଥିବେ।
ଠିକ ଅଛି, ମୁଁ ଘରକୁ ଗଲେ ନିଶ୍ଚିତ ଭାବରେ ଜଣେଇବି ଆମ ଘରେ କିଏ ସବୁ ଅଛନ୍ତି। ମୁଁ କେବେ ବି ଭିଡ଼ିଓ କରିନି।
ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଯାହା ଘରେ ଅଧିକା ମଟନ କି ଚିକେନ ଯାହା ବି ହବ, ଜାଣିଛନ୍ତି ଅଧିକା ହଉଛି ନା, ଗୋଟେ ଖାଲି କରିଦେବେ। ପିଙ୍କି ବିଷୟ ଆପଣଙ୍କ ଘରକୁ ଯିବେ, ଏକଦମ ମସ୍ତି କରିବେ, ମଜା କରିବେ, ବଢିଆ ସେ ଖାଇ ପିଇକି ଆସିବେ, ଆଉ କଣ।
ହଁ, ମତେ ମଟନ କରି ଡାକିଲେ ମୁଁ ନିଶ୍ଚିନ୍ତ ଯିବି।
ହେଲା, ଦେଖିଲେ ତ, ଆଉ ଆୟା ଓଟ ପାହାଡ଼ କେ ନିଚେ, ଏବେ ଜଣା ପଡିଗଲା ସବୁ ସତ କଥା।
ମଟନଟା ମୋର ବେଷ୍ଟ।
ହେଲା, ଦେଖନ୍ତୁ। ହଉ, ସମସ୍ତଙ୍କୁ ନମସ୍କାର, ଟାଟା।
ପୁଣି ଆମେ ଆସିବୁ ଆଉଥରେ ଚ୍ୟାନେଲରେ, ଆଉଥରେ ଆସିବୁ। ଆପଣମାନେ ଖାଲି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥି ସମସ୍ତଙ୍କୁ ଟିକେ ଇନଭିଟେସନ୍ ଦିଅନ୍ତୁ କି ଏଇଟା ଟିକେ ସବସ୍କ୍ରାଇବ୍ କରିବା ପାଇଁ, କାରଣ ଆମେ ଆପଣଙ୍କ ସହିତ ପହଞ୍ଚିବା ପାଇଁ ଇଏ ହେଉଛି ଗୋଟେ ସୁନ୍ଦର ମାଧ୍ୟମ। ଆମେ ଆପଣଙ୍କ ବିଷୟରେ ଜାଣିପାରିବୁ ଆଉ ଆପଣ କମେଣ୍ଟସରେ ଆପଣଙ୍କ ବିଷୟରେ ବି କହିପାରିବେ। ଜୟ ଜଗନ୍ନାଥ।
ବାଇକ୍ ନେଇକି ଯିବା।
ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଘରେ ପହଞ୍ଚିକି ଆମ ଘରେ କିଏ ସବୁ ଅଛନ୍ତି ମୁଁ ଆପଣମାନଙ୍କୁ ଜଣେଇବି ବୋଲି। ଆକ୍ଚୁଆଲି ଆମ ଘରେ କେହି ବି ନାହାନ୍ତି, ମାନେ ଆମେ ଭାଇ ଭଉଣୀ ତିନି ଜଣ। ଆଉ ଯେମିତିକି ଘରେ ବାପା, ବୋଉ, ଦାଦା, ଖୁଡ଼ି ଏମାନେ ଆମର କେହି ନାହାନ୍ତି। ଆମେ ଛୋଟବେଳୁ ଭାଇ ଭଉଣୀ ତିନି ଜଣ, ଆମେ ଦୁଇ ଭଉଣୀ ଗୋଟେ ଭାଇ। ଆଉ ମୋ ସମସ୍ତେ ବାହା ହେଇଗଲେଣି। ମୋ ସାନ ଭଉଣୀ ବି ବାହା ହେଇଯାଇଛି, ସେ ତା ଶାଶୁଘରେ ଅଛି। ଏବେ ଆମ ଘରେ ମୋ ଭାଇ, ମୋ ସାନ ଭାଇ ଆଉ ଭାଉଜ ଆଉ ଆମ କୁନି ଝିଅ ଶ୍ରୀ। ଦେଖେଇ ଦେଉଛି ସମସ୍ତଙ୍କୁ। ଇଏ ହେଲା ମୋ ସାନ ଭାଇ। ହାଇ କର। ଗାଈ ପେଉଛି ବର୍ତ୍ତମାନ, ଗାଈ ବାଛୁରୀ ଆମ କୁନି ଆଉ ଆ ନାଁ ହେଲା ଚନ୍ଦୁରୀ। ଆଉ ମୋ ଭାଉଜ କୁଆଡ଼େ ଗଲା? ଆବେ ହେଇ, ମୋ ଡ୍ରେସ୍ କ'ଣ ଏମିତି ଓଦା ଲାଗୁଛି? ହଁ, ଇଏ ହେଲେ ଆମ ଘରର ହିରୋଇନ୍, ମୋ ଭାଉଜ ମାମା। ହାଏ। ଆଉ ଇଏ ହେଲା ଆମ ଶ୍ରୀ। ହାଇ କଲୁ।
ହାଇ ହାଇ।
ହାଇ କର।
କହିଦେ ହାଇ ସାଙ୍ଗମାନେ କହିଦେ।
କହ, ଯିବୁ ତ? ତୁ ଯିବୁ ନା?
ତୁ ଯିବୁ ତ?
କହ।
ତୁ ମୋ ସାଙ୍ଗେ ଯିବୁ?
ହାଇ ହାଇ ସାଙ୍ଗମାନେ।
କେମିତି ଅଛ? ଭଲରେ ଅଛ ତ?
କହ, ହାଇ ସାଙ୍ଗମାନେ, କେନ୍ ଛେ?
ହଁ, ଆଚ୍ଛା, ସମସ୍ତଙ୍କୁ ଟିକେ କହିଦେ ତୁ ଆଜି କ'ଣ ଖାଇଛୁ, କ'ଣ ଖାଇଛୁ? ଏଁ? କ'ଣ ଖାଇଛୁ? ଆଉ କ'ଣ ଖାଇଛୁ ଭାଇ? ତୁ ଯିବୁ ଯାତ୍ରା? ଏଁ, ଯାତ୍ରା ଯାଇ କ'ଣ କରିବୁ?
ମୁଁ ଆଇସ୍କ୍ରିମ୍ ଖାଇବି।
ଆଇସ୍କ୍ରିମ୍ ଖାଇବୁ? ଆଉ କ'ଣ?
ଚିପି।
ଚିପ୍ ଆଉ?
କି ଭଲ।
ହୁଁ?
ମୁଁ ଟାଟା ଦେବି।
ଯାତ୍ରା ଯାଇକି
ମୁଁ ନ ପାରିଲେ ଯେ ଲିପଷ୍ଟିକ୍ ସବୁ ଆଣିବି।
ପଲିସ୍, ଲିପଷ୍ଟିକ୍ ସବୁ ଆଣିବୁ। ଆଉ?
କାଜଲ।
ହଁ।
କ'ଣ?
ଗାଜର।
କାଜଲ। କାଜଲ କୋଉଠି ଲଗାନ୍ତି? ଆଉ ଲିପଷ୍ଟିକ୍? ହୁଁ, ଆଉ ନଖ ପାଲିସ୍ କୋଉଠି? ଆଉ କ'ଣ ଆଣିବୁ? ହୁଁ, ଆଉ କ'ଣ ଆଣିବୁ? ଆଉ କିଛି ନାହିଁ ତ? ହଁ, ଏତିକି ତ? ହଉ, ମୁଁ ଆଜି ଯାଉଛି ହେଲା। ମୁଁ ଆଜି ଯାଉଛି, କାଲିକି ଆସିଲେ ତୁ ଯିବୁ ହେଲା। କାଲି ଗଲେ ହବନି?
ନା।
ଆଜି ବା ମୁଁ ଗଲେ ମୁଁ ଦିନ ସାରା ଶୋଇନି ନା ଆଉ।
ମୁଁ ଯିବି।
ତମ ଯିବି।
ମୁଁ ଯିବି।
ତମକୁ ନେବି ନାହିଁ, ତମକୁ ନେବି ନାହିଁ।
ନେବି ନାହିଁ ବାବା, ମୁଁ କଟକ ଯିବି, ଆଇସ୍କ୍ରିମ୍ ଖାଇବି। ତୁ ଯିବୁନି?
ଗୋଟା ଦିନ ଯା, ଭେ ଭେ ହେଲୁ, ଭୁଲିଯିବୁ ଆଉ।
ବାବାକୁ ଦେଖ।
ବାବା, ତୋ ବାବା କାଇଁ?
ଏବେ।
କୋଉଠି?
କାମ କରୁଛି।
କାମ କରୁଛି? କି କାମ?
ମାମାକୁ।
ମାମା କାଇଁ?
ଦେଖାଯାଉଛି।
କୋଉଠି?
ମୁଁ ଯିବି।
ମାମା କଣ କରୁଛି?
ମାମା।
ମାମା କଣ କରୁଛି?
ମାମା କଣ କରୁଛି?
ମଦ ପିଉଛି।
ମଦ ପିଉଛି।
ମଦ ସବୁ ପିଅନ୍ତି ବଦମା।
ଏଇ ମାଛ।
ମାଛ କାହିଁ? କୋଉଠି କୋଉଠି? ତାକୁ ତ କାହିଁ କାହାକୁ ଦେଖାଯାଉନି ତ। କୋଉଠି ଦେଖାଯାଉଛି ମାଛ? କାହିଁ?
ଦେଖିଲେ କି?
କାହିଁ?
ଦେଖ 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 ଦେଖ, ଦେଖିଲେ କି?
ମାଛ, ଏଇ ଦେଖ ମାଛ। ଏଇ, ଏଇ। ଦେଖେଇଦେଲି, ହେଲା?
କୋଉଠି?
ଦେଖେଇ ଦେଇଛି। ଦେଖ, ବାଏ।
ବାଏ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।